ବ୍ଲକ କର୍ଣ୍ଣପୁର ପଞ୍ଚାୟତ ଅନ୍ତର୍ଗତ ନାତେଡ଼ି ଗାଁରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆବାହନ କାଳରୁ ଗ୍ରାମବାସୀମାନେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରି ଆସୁଛନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରାତଃ କଳସ ଯାତ୍ରା, ହୋମଯଜ୍ଞ ସହ ମହାମନ୍ତ୍ର ପାଠ କରି ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ଆଳତୀ ସରିବା ପରେ ରାଧାକୃଷ୍ଣଙ୍କ ବିମାନକୁ ଗାଁ ପରିକ୍ରମା କରାଯାଇଥିଲା। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାଙ୍ଗକୁ ଲଉଡ଼ି ଖେଳ, ସଂକୀର୍ତ୍ତନରେ ଗାଁ ଦାଣ୍ଡରେ ସୃଷ୍ଟି କରିଥିଲା ଆଧ୍ୟାତ୍ମିକ ପରିବେଶ, ଯାହା ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବା ମନୋରଞ୍ଜନ ପାଇଁ ଗାଁର ଯୁବଗୋଷ୍ଠୀ ସହାୟତାରେ ଗ୍ରାମ୍ୟ କମିଟି ଅନୁମୋଦନ କ୍ରମେ ଅପେରା 2 ଦିନ କାର୍ଯ୍ୟକ୍ରମର ସୁବନ୍ଦୋବସ୍ତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସନ୍ତୋଷ ପ୍ରଧାନ, AUCC bank Angul ସଭାପତି, ତାଳଚେର ବ୍ଲକ ବିଜୁ ଜନତା ଦଳର ସଭାପତି, ଅତିଥି ଲିପୁନା ଭୁକ୍ତା, ବିଜୁ ଯୁବ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ମହର୍ଗା ବେହେରା, ସରପଞ୍ଚ ପଦ୍ମାବତୀପୁର ଗ୍ରାମ ପଞ୍ଚାୟତ ତାଳଚେର କାଳିଆ ସାହୁ, ଟ୍ରକ୍ ଓନର ଆସୋସିଏସନ ସଭାପତି ଭରତପୁର କ୍ଷେତ୍ର ମୁରଲୀଧର ସାହୁ, ପୂର୍ବତନ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା ତାଳଚେର ସୁରକ୍ଷା ମଞ୍ଚର ସଭାପତି ଇଞ୍ଜିନିୟର ଦିଲ୍ଲୀପ ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ କୁମାର, ସମିତି ସଭ୍ୟ କର୍ଣ୍ଣପୁର ଗ୍ରାମ ପଞ୍ଚାୟତ ବିନାୟକ ସାହୁ, ସମାଜସେବୀ ଅରୁଣ କୁମାର ପ୍ରଧାନ, ଯୁବ ସମାଜସେବୀ ପଦ୍ମାବତୀପୁର ଗ୍ରାମ ପଞ୍ଚାୟତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚଳିତ ବର୍ଷ ମହାଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗାଁର ସଭାପତି ଶଶାଙ୍କ ଶେଖର ସାମଲ, ସମ୍ପାଦକ ପ୍ରେମାନନ୍ଦ ଗଡ଼ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଁର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବ ସମାଜ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତିଶୃଙ୍ଖଳା ରକ୍ଷା ସହିତ ସୁପରିଚାଳନା କରିଥିଲେ। Bureau report, IYA news.